ପାଠପଢା ଛାଡି ବିଦ୍ୟାଳୟର ସଉଦା କରୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ବସ୍ତା ବ୍ଲକ ସଦାନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢା ଛାଡି ମଧ୍ୟାହ୍ନ ଭୋଜନର ସଉଦା କିଣୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଗୁମସ୍ତା ସାଜିଛନ୍ତି ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା କୁନି ବିଦ୍ୟାର୍ଥୀଙ୍କୁ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବାକୁ ପଠାଉଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭିଡିଓ ଭାଇରାଲ ହେଉଛି। ବିଦ୍ୟାଳୟରେ ଯେଉଁଠି ସରକାର ବସ୍ତାନି ବୋଝ ବୋହିବାକୁ କୁନି ପିଲାଙ୍କୁ ବାରଣ କରିଛନ୍ତି, ସେଠାରେ ଶିକ୍ଷକ ପରିବା ସଉଦା ବେଗ୍ର ବୋଝ ବୁହାଉଛନ୍ତି, ଯାହା ବିଦ୍ୟାଳୟ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ସ୍ଥାନୀୟ ଦୋକାନରୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ। ପିଲାଟି ଦିନ 11ଟା ସମୟରେ ବିଦ୍ୟାଳୟର ବାହାରେ ସଉଦା ଦୋକାନରୁ ସଉଦା ନେଇ ବିଦ୍ୟାଳୟକୁ ଯାଉଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟି ଉଠାଇଥିଲେ। ପରେ ସେ ପିଲାଟିକୁ ପଚାରିବାରୁ ପିଲାଟି ପ୍ରଧାନ ଶିକ୍ଷକ ତାଙ୍କୁ ସବୁଦିନ ସଉଦା ଆଣିବାକୁ ପଠାନ୍ତି ବୋଲି କହିଥିଲେ। ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟର ପାଇଖାନା ସଫା କରିବା ସହିତ ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହେଁ, ତାହା ପ୍ରଧାନ ଶିକ୍ଷକ କରାଉଥିବା ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ପ୍ରଧାନ ଶିକ୍ଷକ ବିଜୟ ପରିଡ଼ା ନିଜେ ସ୍ୱୀକାର କରିଥିବା ଜଣାପଡ଼ିଛି।
ଟାଇମ୍ ତ 11ଟା ହେଲାଣି, ତୁ କୁଆଡ଼େ ଯାଉଛୁ? ଶୁଣ, କୁଆଡ଼େ ଆଇଛୁ?
ଆଜ୍ଞା।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କିଏ sir?
Busy sir.
Busy sir daily ପଠାନ୍ତି ତ ଆଳୁ ପିଆଜ ଆଣିତେ। ଓହୋ, ହଉ। ସାର୍ ଅଛନ୍ତି ନା?
ଆଜ୍ଞା।
ସାର୍ ଅଛନ୍ତି?
ହଁ।
ତୋତେ ଡେଲି ତାହେଲେ ଆଳୁ ପିଆଜ ଆଣିତେ ପଠା। ତୁ ପାଠ ପଢ଼ୁନି ତାହେଲେ? ଟ୍ୟୁସନ୍ 11ଟା ହେଲାଣି, ତୁ କ୍ଲାସ୍ କରିନୁ ଜମା?
ହଁ।
କ୍ଲାସ୍ କରିଛୁ?
ହଁ।
କ୍ଲାସ୍ କରିଛୁ? ତୁ ତ ଆଳୁ ପିଆଜ ଆଣି ଦେଇଥିଲୁ, କ୍ଲାସ୍ କେତେବେଳେ କଲୁ?
ମାନେ ଟ୍ୟୁସନ୍ ସ୍କୁଲ ଆସିଥିନି ହେଇ, ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିତେ।
ସଉଦା ଆଣିତେ ତ ଡେଲି ତାହେଲେ ପଠାଉଛନ୍ତି ସାର୍। ହଁ, ହଉ, ଯା।
ରୁହନ୍ତୁ, ଟିକେ ଚିନ୍ତା କର ଭଲିକି, ମୋତେ ଗୋଟେ ଚିନ୍ତା କରିବାର ସୁଯୋଗ ଦିଅନ୍ତୁ ଭାଇ, ଟିକେ ରୁହନ୍ତୁ ହେଇ।
କହିଦେବେ ଯେମିତି ବଡ଼ ବାବୁ ଦୋକାନ ବୋଲି ତାକୁ ପଠେଇ ଦେଇଥିବେ।
ବଡ଼ ଆସିବି ନା?
ନା, ତାକୁ ସେ ଆଉଟ ଲୋକ, ତାର କିଛି ଦରକାର ନାହିଁ।
ତା କହିବି ଯେ ତା ଇଏ ନେଇ ଆସିବି।
ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।